ସମାଜରେ ମାଆମାନଙ୍କ ଭୂମିକା, ତ୍ୟାଗ, ବଳିଦାନ, ପ୍ରେମ, ସହିଷ୍ଣୁତା, ଧୈର୍ଯ୍ୟ ଅବର୍ଣ୍ଣନୀୟ ଓ ଅତୁଳନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆଭାସୀ ମାଧ୍ୟମରେ ଯୁଗାନ୍ତକାରୀ ସୁଧ ଫେରସ୍ତ ଓ ୟୁନିଫର୍ମ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ମିଶନ ଶକ୍ତି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ମାଆମାନଙ୍କୁ ନେଇ ସୁଧ ଫେରସ୍ତ ରିହାତି ବିଶାଳ ମେଳା ଓ ୟୁନିଫର୍ମ ଯୋଜନାର କାର୍ଯ୍ୟକ୍ରମ ମହାସମାରୋହରେ ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ଭାରପ୍ରାପ୍ତ ପୌର ଅଧିକାରୀ ରମେଶ ଚନ୍ଦ୍ର ନାୟକ, 45 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସଚ୍ଚିଦାନନ୍ଦ ମହାନ୍ତ, 46 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ, ରାଇରଙ୍ଗପୁର ବ୍ଲକ ମିଶନ ଶକ୍ତି ଫେଡେରେସନ ସମ୍ପାଦିକା ଶାନ୍ତିଲତା ପାତ୍ର, ସିଡିପିଓ କୋଇଲିମଣି ଟୁଡୁ, ରାଇରଙ୍ଗପୁର SBI manager, Ichinda bank of India manager, Rairangpur bank of India manager BPM Shantanu Sahu, BPC Swarnapriya Sahu, BPA Rebati Behera ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଟଙ୍କା ବାକ୍ସ ଖୋଲି ଦେଇଛନ୍ତି। ଅର୍ଥର ଅଭାବ ନାହିଁ। ରାଜ୍ୟ ସରକାର ମହିଳାଙ୍କ ଉନ୍ନତି ପାଇଁ ଉତ୍ସର୍ଗୀକୃତ। ମହିଳାଙ୍କ ପ୍ରଗତି ସମାଜର ପ୍ରଗତି। ବିପିଏମ୍ ଶ୍ରୀ ଶାନ୍ତନୁ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ କହିଥିଲେ, ମହିଳାମାନଙ୍କୁ ଅଧିକରୁ ଅଧିକ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ବୃହତ୍ ଯୋଜନା ଘୋଷଣା କରିଛନ୍ତି। ତାହା ହେଲା ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଯେଉଁ ସଂଗଠନ ଋଣ ନେଇ ଋଣ ସହ ସୁଧ ପ୍ରଦାନ କରିଥିଲେ ସେମାନଙ୍କ ସୁଧ ଟଙ୍କା ଫେରସ୍ତ, ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି ଏବଂ ସହରାଞ୍ଚଳ ଓ ଗ୍ରାମାଞ୍ଚଳ କାର୍ଯ୍ୟନିର୍ବାହୀମାନଙ୍କୁ ବ୍ଲେଜର ପାଇଁ 2000 ଟଙ୍କା ରାଶି ଘୋଷଣା କରିଛନ୍ତି, ଯାହାକି ସାରା ରାଜ୍ୟରେ 70 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପକୃତ ହେବେ। ଅତିଥିଗଣ କହିଥିଲେ, ମାଆମାନେ ଶିକ୍ଷିତ ଓ ଆର୍ଥିକ ସଶକ୍ତ ହେଲେ ସେମାନେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା, ପରିଶ୍ରମ ପାଇଁ ସେମାନେ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ସେମାନେ ଚିରସମ୍ମାନୀୟା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ସମସ୍ତ ନଅଟି ପଞ୍ଚାୟତରୁ ଜିପିଏଲ୍ଏଫ୍, ଇସି, ସିଆର୍ସି, ବିଏଲ୍ଏଫ୍ କର୍ମକର୍ତ୍ତା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ମ୍ୟୁନିସିପାଲିଟିର ସମସ୍ତ ଏଏଲ୍ଏଫ୍ କାର୍ଯ୍ୟକର୍ତ୍ତା, ବ୍ୟାଙ୍କ ସୁଧ ଫେରସ୍ତ ପାଇବାକୁ ଆସିଥିବା ଏସ୍ଏଚ୍ଜି ସଦସ୍ୟବୃନ୍ଦ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ 529ଟି ଏସ୍ଏଚ୍ଜିଙ୍କୁ ସୁଧ ଫେରସ୍ତ ଚେକ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସୁଧ ଟଙ୍କା ଫେରସ୍ତ ପାଇଁ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜଣାଇଥିଲେ।
ଯେଉଁ ଆମ ରାଇରଙ୍ଗପୁର ବ୍ଲକରେ ଆୟୋଜନ ହୋଇଥିଲା, ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ପ୍ରତ୍ୟେକ ମହିଳାଙ୍କୁ ୟୁନିଫର୍ମ ଯୋଗାଇ ଦେଇଛନ୍ତି ଆମ ଓଡ଼ିଶା ସରକାର, ଆଜି ଶୁଭାରମ୍ଭ କଲେ। ଏଠାରେ ସବୁ ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଆମ ଯେଉଁ ଏସ୍ଏଚ୍ଜି ମାଆମାନେ 5 ଲକ୍ଷ ଟଙ୍କା ଯେଉଁ ସୁଧ, ବିନା ସୁଧରେ ଋଣ ପାଉଥିଲେ, ଏବେ ତାହାକୁ ବୃଦ୍ଧି କରିଛନ୍ତି 10 ଲକ୍ଷ ଟଙ୍କାରେ। 10 ଲକ୍ଷ ଟଙ୍କା ଆମ ଋଣ ଆକାରରେ ଏବେ ବ୍ୟାଙ୍କରେ ପାଇପାରିବେ ଆମ ସମସ୍ତ ଏସ୍ଏଚ୍ଜି ମାଆମାନେ। ତେଣୁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମାଆମାନଙ୍କୁ ନେଇକରି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଜି ତାହା ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କିଛି କହୁନାହିଁ, ଏତିକିରେ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଆଜି ଆମର ମିଶନ ଶକ୍ତିର ଯେଉଁ ଲୋନ୍ର ଯେଉଁ ସୁଧ ହାରଟା ଯେଉଁ ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ଦିଆଗଲା, ଯେଉଁଟା ଟାଇମ୍ ପିରିୟଡ଼ରେ ସେମାନେ ଯେଉଁ ସୁଧଟା ସେମାନେ ଦେଇଛନ୍ତି, ଯାହାଫଳରେ ତାଙ୍କର ଇଣ୍ଟରେଷ୍ଟ ପଇସାଟା ତାଙ୍କୁ ଦିଆହେଇଛି। ଆଜି ବହୁତ ବଡ଼ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁଗାନ୍ତ ପଦକ୍ଷେପ। ତା ସହିତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତିନିଟା ବିଷୟରେ ଆଜି ଉଦ୍ଘାଟନ କଲେ, ଗୋଟେ ହେଉଛି ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ମାନେ ତାଙ୍କର 10 ଲକ୍ଷ ଟଙ୍କା ସେମାନେ ବିନା ସୁଧରେ ସେମାନେ ନେଇପାରିବେ। ତା ସହିତ ଆପଣମାନେ EC member ଏବଂ 70 ଲକ୍ଷ ମହିଳା ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଇଁ ଯେଉଁ ୟୁନିଫର୍ମ ଓ ବ୍ଲେଜର ପାଇଁ ତାଙ୍କୁ ବି ସେଟା ଉଦ୍ଘାଟନ କରିଛନ୍ତି। ଏଥିପ୍ରତି ଆମେ ଆମ ବ୍ଲକ ତରଫରୁ, ଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବି ଏଇ ଯେଉଁ ଯୁଗାନ୍ତ ପଦକ୍ଷେପ ପାଇଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.